ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ରୀନିସ୍ ଗ୍ରୀନିସ୍ ସଜନା ଛୁଇଁ ଆଉ ତା ପତ୍ରକୁ। ଏଇଟା ଆମେ କିଣିନୁ, ଆପଣମାନେ ଦେଖିପାରୁଥିବେ। ଏଇଟା ମାନେ ଏତେ ଗୁଡ଼ା ସବୁ କିଏ ଦେଲା ତାହେଲେ ଏଇଟା ଆମ ବାରିପଟେ ହେଇଥିଲା, ଆମେମାନେ ଏବେ ତାକୁ ତୋଳିକିନା ଆଣିଲୁ। ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବିଲେ ନିଜ ବାରିପଟରୁ ମାନେ ପନିପରିବା ଶାଗ ଖାଇବାକୁ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତ ଆମମାନଙ୍କୁ ପୁରା ଖୁସି ଲାଗୁଛି, ଏତେ ସାରା ସଜନା ଛୁଇଁ ଆଉ ତା ପତ୍ର ମାନେ ଆମ ବାରିପଟରୁ ମିଳିଲା। ତ ଆମେମାନେ ବହୁତ ଖୁସି ହେଉଛୁ, ଏବେ ତୋଳିକି ଆଣିଲୁ। ତ ଏବେ ମାନେ ମୁଁ ତ ଲେଟ୍ରେ ବ୍ଲଗ୍ଟା ଛାଡ଼ିବି। ତ ରବିବାର, ତ ମୋର ଏ ସିଫ୍ଟ ସରିବା ପରେ ଏଇଟା ଉପରବେଳା 5ଟାରେ ଆମେମାନେ ତୋଳିଲୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଖୁସି। ଏତେ ସାରା ଦେଖନ୍ତୁ, କେତେ ସାରା ସଜନା ଛୁଇଁ, ବହୁତ ସାରା। ତ ଏଇଠି ଏପଟେ ଦେଖନ୍ତୁ, ପୁରା କେତେ ମାନେ ଗ୍ରୀନିସ୍ ଗ୍ରୀନିସ୍ ଲାଗୁଛି। ଆଉ ମାନେ ବାରିପଟରୁ ଆମର ମାନେ ପନିପରିବା ଏଗୁଡ଼ା ସବୁ ଦେଖିଲେ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଆମର ବାରିପଟେ ଯେହେତୁ ଖରା ପଡ଼ୁନି, ଆମେ ମାନେ ଯାହା ଲଗେଇଲେ ବି ହେଉନି। କିନ୍ତୁ ବାରିପଟରେ ଆମର ଆଗରୁ ଗଛ ଥିଲା, ଏଇଟା କ୍ୱାର୍ଟର ସାଇଡ଼୍ ବାରିପଟେ। ତ ପୁରା ଖୁସି। ତ ଆପଣମାନଙ୍କୁ ମୁଁ ଯାଉଛି ଦେଖେଇବି କେଉଁଠୁ ଆମେ ଆଣିଲୁ। ତ ଦେଖନ୍ତୁ, ଏଇଟା ଆମ ବାରିପଟ। ଆଉ ଦେଖନ୍ତୁ, ସଜନା ଗଛ ପୁରା ଛୁଇଁ ପୁରା ଭର୍ତ୍ତି ହେଇଛି। ଆମେ ବାରିପଟେ ଯାଇକି ମାନେ ଏଇ ଗଛ ଗୁଡ଼ାକ ଆମେ ଲଗେଇଥିଲୁ ଶୀତ ଦିନରେ, ବିନ୍ସ ଗଛ, ତା ଦେହରେ କିଛି ବି ଧରିଲାନି, ଯେହେତୁ ଖରା ପଡ଼ୁନଥିଲା। ଏବେ ପୁରା ଛନ ଛନ ହେଇକି ଟିକେ ବର୍ଷା ପାଣି ପଡ଼ିବାରୁ ହେଇଯାଇଛି। ଆଉ ସେଗୁଡ଼ା ଦେଖୁଥିଲୁ, କଲରା ଶାଗ ଦେଖୁଥିଲୁ, କଲରା ଧରିଛି ବି ଦେଖୁଥିଲୁ। ତ ଏପଟେ ଦେଖିଲୁ ସଜନା ଛୁଇଁ, ସେଇଠି ତୋଳିଲୁ। ଆଉ ଏଇଗୁଡ଼ାକ ଯେଉଁ ଦେଖାଉଛି, ଏଇଟା ସବୁ ପାନ ଗଛ ହେଇଛି, ବହୁତ ପାନ। ଆଉ ଏପଟେ ବି ଅମୃତଭଣ୍ଡା ଗଛ ହେଇଛି, କେହି ବି ନାହାନ୍ତି ଆମ ବାରିପଟ ସେଇ ସାଇଡ଼୍ କ୍ୱାର୍ଟରରେ। ତ ଆମେମାନେ ସବୁ ଖାଉଛୁ। ଆଉ ତ ଖାଉଛୁ ମାନେ କେହି ବି ମାନେ କଷ୍ଟ କରି ତୋଳୁନାହାନ୍ତି, ଆମେମାନେ ବହୁତ କଷ୍ଟରେ ତୋଳିଲୁ। ଆଉ ଇଏ କହିଲେ, ଯେହେତୁ ସଁବାଳୁଆ ହେଇଯାଉଛି, ଆମେମାନେ ସଁବାଳୁଆ ହେଲାବେଳେ କେତେ କଷ୍ଟ ପାଉଛେ, ଆମେ ନିହାତି ସଜନା ଛୁଇଁ ଆଉ ଶାଗ ଖାଇବା। ତ ଆପଣମାନେ ଦେଖିପାରୁଥିବେ କେତେ ମାନେ ବହୁତ ସଜନା ଛୁଇଁ ଧରିଛି, ଦେଖିଲେ ନା? ତ ସେଇ ଗୋଟେ ଡାହି ଯେଉଁ ଆମେ ପୁରା ସେତିକି ଶାଗ ଆମେ ପାଇଲୁ। ତ ଆଙ୍କୁଡ଼ି ଫାଙ୍କୁଡ଼ି ଆମର ମିଳୁନି। ଛୋଟ ଆଙ୍କୁଡ଼ା ଗୋଟେ ବାପା କରିଥିଲେ, ତ ସେଇଟାରେ ହେଉନି। ଥରେ ଆମେ ତୋଳିଥିଲୁ। ତ ଏଇଠି ଦେଖନ୍ତୁ, କେତେ ପୁରା ଛନ ଛନ ଭୃସଙ୍ଗ ପତ୍ର ହେଇଛି, ବଢ଼ିଆ ଲାଗୁଛି, ପୁରା ପୁରା ଫ୍ରେଶ୍। ତ ପୁରା ମନ ଖୁସି। ଆଉ ତ ଏବେ ଏତେ ସବୁ ଶାଗ ଆଉ ଛୁଇଁ ତ ଏବେ ରାତିରେ କିଛି ଖାଇବୁନୁ, ତ ଆମେ ଏବେ ରଖିଦେଉଛୁ ଫ୍ରିଜରେ। ବାପା ପୁରା ଖୁସି ବାଛୁଛନ୍ତି। ଏଇଟା ମୁଁ ସିଲେଇ କରିଛି। ଆଁ ଏବେ ଏତିକି ଖାଇସାର, ସରେଇ ସାର, ଏବେ ଏତିକି ଖାଇକି।
ସରୁଆ ହେଇଛି, ମୋଟା ହେଇନି।
ନାଇଁ, ଛିଡ଼େଇଲେ ବୁଢ଼ା ହେଇଯିବ। ବେଶୀ ଲାଗିଲେ ସଜନା ଶାଗରେ ବୁଢ଼ା ହେଇଯିବ।
ଲାଗିବ।
ଆଁ?
ଆଉ ସେ ଖାଲି ତାକୁ 200 କି 150 ଟଙ୍କା କହିଲେ, ସେ ନେଇଗଲା।
କିଏ? ହଁ, ସେ ବିକ୍ରି କରିକି 200 ଟଙ୍କା ଲାଭ ପାଇବ।
ସେ 100 ଟଙ୍କା ହବ, 100 ପାଇ।
ହଁ।
100।
ହଁ, ସେ 200 ଟଙ୍କାରେ ବିକ୍ରି କରିବ ଆଉ କ'ଣ।
କାଲି ଗୋଟେ ଆଣିକି ଆଇଥିଲେ ଛତୁ।
ଆମେ ନିଜେ ତ ଖାଇବା ଆଉ।
ଛତୁ ଆଣିକି ଆଇছে ଅନ୍ଧାରକୁ, ଏଇ ସଞ୍ଜ ବେଳକୁ ପରା। ଖାଲି ଗେଟ୍ ବାଡ଼େଇଲା। ଖାଲି ଗେଟ୍ ବାଡ଼େଇଲା, ମୁଁ କହିଲି ନାଇଁ, ଛତୁ
ତ ଦେଖିପାରିଲେ ତ, ଆମେ ପୁରା ବାରିର ସଜନା ଛୁଇଁ ଶାଗ ମାନେ ପାଇକି ଆମେ ପୁରା ସମସ୍ତେ ପୁରା ଖୁସି। ଆଉ ମୁଁ ଚାଲିଲି ଏବେ ସଜନା ଛୁଇଁ ଆଉ ଶାଗକୁ ଫ୍ରିଜରେ ରଖିଦେବି। ପୁଣି ମିଳିବା ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।